Hey guys, I am Preeti. Welcome to my YouTube channel That Queen Bee. So ଆଜି ମୁଁ ଆପଣମାନଙ୍କ ସହିତ ଏହି ରକ୍ଷାବନ୍ଧନ ମେକଅପ୍ ଲୁକ୍ଟି ସେୟାର କରିବାକୁ ଯାଉଛି। ସୋ ରକ୍ଷାବନ୍ଧନ ଆସିଯାଇଛି, ତ ଝିଅମାନେ ବିଶେଷ କରି ଟିକେ ମେକଅପ୍ ସେକଅପ୍ ନେଇକି ଭାଇମାନଙ୍କ ସହିତ ରାକ୍ଷୀ ବାନ୍ଧିବେ। ସୋ ସେଥିପାଇଁ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ବ୍ୟୁଟିଫୁଲ୍ ସା ଭିଡ଼ିଓ। ସୋ ଭିଡ଼ିଓକୁ ସମ୍ପୂର୍ଣ୍ଣ ପର୍ଯ୍ୟନ୍ତ ଦେଖିବେ ଆଣ୍ଡ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ଦେନ୍ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ମୋ ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର।
ହେ
ଏଭ୍ରିୱାନ୍, ଏବେ ମୋ ଫେସ୍ ବହୁତ ଭଲସେ କ୍ଲିନ୍ ଅଛି। ତ ଏଠି ମୁଁ ଆଲୋଭେରା ଜେଲ୍କୁ ଆଜ୍ ଅ ମଇଶ୍ଚରାଇଜର୍ ଆପ୍ଲାଏ କରିବି। ସୋ ଆଲୋଭେରା ଜେଲ୍କୁ ବି ଆପଣ ଆଜ୍ ଅ ମଇଶ୍ଚରାଇଜର୍ ବି ଆପ୍ଲାଏ କରିପାରିବେ ଆଣ୍ଡ ଆଜ୍ ଅ ପ୍ରାଇମର୍ ବି ଆପ୍ଲାଏ କରିବେ। ତ ଏଠି ମୁଁ ଆଲୋଭେରା ଜେଲ୍କୁ as a moisturizer and as a primer apply କରିଛି ଆଣ୍ଡ ମୁଁ ଆକୁ ଅଲ୍ ଓଭର୍ ଫେସ୍ରେ ଭଲସେ ମସାଜ କରିବି, ତାକି ଆଲୋଭେରା ଜେଲ୍ ଭଲସେ ଆବଜର୍ବ ହେଇଯିବ ମୋ ସ୍କିନ୍ରେ। ସୋ ଏଠି ମୁଁ କୌଣସି ପ୍ରାଇମର୍ ୟୁଜ୍ କରୁନି, because ମୁଁ ଆଲୋଭେରା ଜେଲ୍କୁ ଆଜ୍ ଅ ପ୍ରାଇମର୍ ୟୁଜ୍ କରିଥିଲି। ତ ଏବେ ମୁଁ ୟୁଜ୍ କରିବି ଫାଉଣ୍ଡେସନ୍ ଆଣ୍ଡ ସିସି କ୍ରିମ୍କୁ। ଲାକ୍ମିର ସିସି କ୍ରିମ୍କୁ ମୁଁ ମୋ ଫାଉଣ୍ଡେସନ୍ ସହିତ ମିକ୍ସ କରିକି ଲଗେଇବି। ଏମିତି କରିବା ଦ୍ୱାରା ଆପଣଙ୍କୁ ଆଉ ଏକ୍ସଟ୍ରା କନସିଲର୍ ଲଗାଇବାକୁ ପଡ଼ିବନି, because ଯେଉଁ ଲାକ୍ମିର ସିସି କ୍ରିମ୍ ସେ ଆପଣଙ୍କର କନସିଲର୍ର କାମ କରିବ, କଲର୍ କରେକ୍ଟରର କାମ କରିବ। ତ ମୁଁ ସେ ଦୁଇଟାକୁ ମିକ୍ସ କରିକି ମୁଁ ମୋ ଫେସ୍ରେ ଡଟ୍ ଡଟ୍ କରିକି ଆପ୍ଲାଏ କରିବି ଲାଇକ୍ this. And ଗୋଟେ ବ୍ୟୁଟି ବ୍ଲେଣ୍ଡର ସହିତ ମୁଁ ତାକୁ ବ୍ଲେଣ୍ଡ କରିନେବି। ତ ମୁଁ ମେକଅପ୍ କରିବାର କିଛି ସମୟ ପୂର୍ବରୁ ବ୍ୟୁଟି ବ୍ଲେଣ୍ଡରକୁ ପାଣିରେ ଭିଗେଇକି ରଖିଥିଲି ଆଣ୍ଡ ତାକୁ ସ୍କୁଇଜ୍ କରିକି ଏବେ ତା'ର ଏକ୍ସଟ୍ରା ପାଣି ବାହାର କରିନେଇଛି। ଏମିତି କରିବା ଦ୍ୱାରା ଆପଣଙ୍କର ଫାଉଣ୍ଡେସନ୍, କନସିଲର୍ ଯାହା ବି ଆପଣ ଲଗେଇଥିବେ ଆପଣଙ୍କର ବେସ୍ରେ, ସେ ଭଲସେ ବ୍ଲେଣ୍ଡ ହେବ ଆଉ କେକି ଲାଗିବନି କି କ୍ରାକ୍ ବି ହେବନି। ତ ଏଠି ମୁଁ ଭଲସେ ଆପ୍ଲାଏ କରିନେଇଛି, ବ୍ଲେଣ୍ଡ କରିନେଇଛି ଭଲସେ ଫାଉଣ୍ଡେସନ୍। ସୋ ମୋ ଫାଉଣ୍ଡେସନ୍ ଏଠି ଭଲସେ ବ୍ଲେଣ୍ଡ ହେଇଯାଇଛି। ଦେନ୍ ମୁଁ କରିବି କଣ୍ଟୋର୍। ଆମ ଫେସ୍କୁ ଟିକେ ପତଲା କରିବା ପାଇଁ ଆମେ କଣ୍ଟୋର୍ ୟୁଜ୍ କରେ। ତ ଏଠି ଚିକ୍ରେ, ଫରହେଡ଼୍ରେ, ନୋଜ୍ରେ ମୁଁ କରିବି କଣ୍ଟୋର୍, ତାକି ଆମ ଫେସ୍ ଟିକେ ପତଲା ଦିଶିବ। ଆଣ୍ଡ ସେମ୍ ବ୍ୟୁଟି ବ୍ଲେଣ୍ଡରରେ ମୁଁ ତାକୁ ବି ବ୍ଲେଣ୍ଡ କରିନେବି। ବ୍ଲେଣ୍ଡିଂରେ ସବୁବେଳେ ଟାଇମ୍ ଲଗାନ୍ତୁ। ସୋ ମୋ କଣ୍ଟୋରିଂ ମୁଁ ଏଠି ବ୍ଲେଣ୍ଡିଂ କରିନେଇଛି। ଦେନ୍ ମୁଁ ଆକୁ ସେଟ୍ କରିନେବି ଗୋଟେ କମ୍ପାକ୍ଟ ପାଉଡ଼ର ସହିତ। ଆପଣ ଚାହିଁଲେ ଲୁଜ୍ ପାଉଡ଼ର ବି ସେଟ୍ କରିପାରିବେ। ମୁଁ ଗୋଟେ ବ୍ରସ୍ ନେଲି ଆଣ୍ଡ ମୁଁ ମୋ ଫାଉଣ୍ଡେସନ୍ ଆଉ କଣ୍ଟୋରକୁ ସେଟ୍ କରିବି କମ୍ପାକ୍ଟ ପାଉଡ଼ର ସାହାଯ୍ୟରେ, ତାକି ଆପଣଙ୍କର ମେକଅପ୍ କ୍ରାକ୍ ନ ହେବ। ଏମିତି ହିଁ ସେଟ୍ କରିବେ। ସୋ ଏଠି ମୁଁ କମ୍ପାକ୍ଟକୁ ଆପ୍ଲାଏ କରିନେଇଛି। ଦେନ୍ ମୁଁ ଆଇବ୍ରୋକୁ ଫିଲ୍ ଇନ୍ କରିବି। ସୋ ସେଥିପାଇଁ ମୁଁ ଏଠି ଗୋଟେ ଆଇବ୍ରୋ ପେନସିଲ୍ ନେଇଛି ଆଣ୍ଡ ଏଥିରେ ମୋର କଲର୍ ଅଛି brown colour, because brown colour ଟିକେ ନ୍ୟାଚୁରାଲ୍ ଲୁକ୍ ଦେଇଥାଏ। ଆପଣଙ୍କ ପାଖରେ ଯଦି ବ୍ରାଉନ୍ ସେଡ଼୍ ଆଭେଲେବୁଲ୍ ନଥିବ, ଦେନ୍ ଆପଣ ବ୍ଲାକ୍ ସେଡ଼୍ ବି ୟୁଜ୍ କରିପାରିବେ। ସୋ ମୁଁ ସିମିଲାରଲି ସେ ଆଇରେ ବି ଫିଲ୍ ଇନ୍ କରିନେବି ଆଇବ୍ରାଉଜ୍କୁ। ସୋ ଏଠି ମୁଁ ଆଇବ୍ରାଉଜ୍କୁ ଆପ୍ଲାଏ କରିସାରିଛି ଆଣ୍ଡ ମୁଁ ବାସ୍ ଟିକେ ସ୍ପୁଲି କରିନେବି। ସ୍ପୁଲି ସାହାଯ୍ୟରେ ମୁଁ ଆଇବ୍ରୋ ଟିକେ ସେପ୍ ଦେବି, ତାକି ଭଲସେ ଭିଜିବଲ୍ ହେବ। ସୋ ମୋ ଆଇବ୍ରୋ ଡନ୍। ଦେନ୍ ମୁଁ I shadow apply କରିବି। ତା ପାଇଁ ମୁଁ ଏଠି ଏଇ I shadow palette ନେଇଛି ଆଣ୍ଡ ଗୋଟେ ଟ୍ରାନଜିସନ୍ ସେଡ଼୍କୁ ନେବି ଆଣ୍ଡ ମୋ କ୍ରିଜ୍ରେ ବ୍ଲେଣ୍ଡ କରିବି ଗୋଟେ ବ୍ରସ୍ ସାହାଯ୍ୟରେ, ବ୍ଲେଣ୍ଡିଂ ବ୍ରସ୍ ସାହାଯ୍ୟରେ। ସୋ କ୍ରିଜ୍ରେ ମୁଁ ବ୍ଲେଣ୍ଡ କରିବି ଟ୍ରାନଜିସନ୍ ସେଡ଼୍କୁ। ମେକଅପ୍ରେ ଆପଣ ସବୁବେଳେ ବି ବ୍ଲେଣ୍ଡିଂରେ ଟାଇମ୍ ଲଗେଇବେ। ଆଣ୍ଡ ଏଠି ମୁଁ ବ୍ଲେଣ୍ଡିଂ କରିନେଇଛି। ଦେନ୍ ମୁଁ ମୋ ଲିଡ଼୍ରେ ଗୋଟେ green colour shimmer shade apply କରିବି।
Because ମୋର ଆଉଟଫିଟ୍ ଟିକେ ଗ୍ରୀନ୍ କଲର୍ ଅଛି, ତ ସେଥିପାଇଁ ମୁଁ ଗ୍ରୀନ୍ କଲର୍ ସିମର୍ ସେଡ଼୍ ନେଇଛି ଆଣ୍ଡ ମୁଁ ତାକୁ ମୋ ଲିଡ଼୍ରେ ଆପ୍ଲାଏ କରିବି। ବାସ୍, ମୁଁ ଫିଙ୍ଗର ମାଧ୍ୟମରେ ହିଁ ଆପ୍ଲାଏ କରୁଛି। ଆପଣ ଯଦି ଚାହିଁବେ, ବ୍ରସ୍ ମାଧ୍ୟମରେ ବି ଆପ୍ଲାଏ କରିପାରିବେ। ସୋ I shadow ହେଇଯାଇଛି ଡନ୍। ଦେନ୍ ମୁଁ ଗୋଟେ I shadow ପ୍ୟାଲେଟ୍ରୁ ହାଇଲାଇଟିଂ ସେଡ଼୍ ନେବି ଆଉ ମୁଁ ମୋ ଇନର୍ I କର୍ଣ୍ଣରକୁ ହାଇଲାଇଟ୍ କରିବି। ଆପଣ ଚାହିଁଲେ ବ୍ରାଉ ବୋନ୍କୁ ବି ହାଇଲାଇଟ୍ କରିପାରିବେ। ସୋ ଏଠି ମୁଁ ଇନର୍ I କର୍ଣ୍ଣରକୁ ହାଇଲାଇଟ୍ କରିନେଇଛି। ଦେନ୍ ମୁଁ ଲାଇନର୍ ଡ୍ର କରିବି। ତ ମୋତେ ଲାଇନର୍ ଏତେ ପସନ୍ଦ ଲାଗେନି, ତ ସେଥିପାଇଁ ମୁଁ ଗୋଟେ ସିମ୍ପଲ୍ ସା ଲାଇନ୍ ଡ୍ର କରିବି। ଆପଣଙ୍କୁ ଯଦି ୱିଙ୍ଗ ପସନ୍ଦ, ଦେନ୍ ଆପଣ ୱିଙ୍ଗ ବି କରିପାରିବେ, ବଟ୍ ମୋତେ ଏତେ ପସନ୍ଦ ନାହିଁ, ତ ସେଥିପାଇଁ ମୁଁ ଏଠି ସିମ୍ପଲ୍ କରୁଛି। ସୋ ଏଠି ମୋର ଲାଇନର୍ ହେଇଯାଇଛି କମ୍ପ୍ଲିଟ୍। ଦେନ୍ ଆମେ କାଜଲ ଆପ୍ଲାଏ କରିବା। ତ କାଜଲ ପାଇଁ ମୁଁ ସେମ୍ ଆଇସାଡ଼ୋ ପ୍ୟାଲେଟ୍ରୁ ଗୋଟେ ଡାର୍କ କଲର୍ ସେଡ଼୍ ନେଇଛି, ବ୍ଲାକ୍ କଲର୍ ସେଡ଼୍ ନେଇଛି ଆଣ୍ଡ ତାକୁ ମୁଁ ମୋ ଲୋୟର ୱାଟର ଲାଇନ୍ରେ ଆପ୍ଲାଏ କରିବି। ତ ଏମିତି କଲେ ଲୁକ୍ଟା ବହୁତ ଜ୍ୟାଦା ନ୍ୟାଚୁରାଲ୍ ଦିଶିବ। ତ ଏଠି ମୁଁ କୌଣସି ମସ୍କାରା ଆପ୍ଲାଏ କରିନି। ଆପଣ ଚାହିଁଲେ ମସ୍କାରା ବି ଆପ୍ଲାଏ କରିପାରିବେ। ସୋ କାଜଲ ହେଇଯାଇଛି ଡନ୍। ଦେନ୍ ଆମେ ବ୍ଲସ୍ ଆପ୍ଲାଏ କରିବା। ତ ସେଥିପାଇଁ ମୁଁ ଗୋଟେ ବ୍ଲସ୍ ପ୍ୟାଲେଟ୍ ନେଇଛି ଆଣ୍ଡ ମୁଁ ଆକ୍ଚୁଆଲି ଏଠି ଗୋଟେ ଭୁଲ କରିନେଇଥିଲି। ମୁଁ ଗୋଟେ ଲାଇଟ୍ ସା କୋରାଲ୍ ସେଡ଼୍ ନେବାକୁ ମୁଁ ଟିକେ ଡାର୍କ ନେଇଯାଇଥିଲି, ଯେଉଁଟାକି ଆମର ସିମ୍ପଲ୍ ଲୁକ୍କୁ ଜମା ବି ଭଲ ନୁହେଁ। ତ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଆପଣ ସବୁବେଳେ ଲାଇଟ୍ କଲର୍ ନିଅନ୍ତୁ ସିମ୍ପଲ୍ ଲୁକ୍କୁ। ତ ବ୍ଲସ୍ ବି ହେଇଯାଇଛି। ଦେନ୍ ଆମେ ଆପ୍ଲାଏ କରିବା ହାଇଲାଇଟର୍, ମାଇ ଫେଭରେଟ୍। ସୋ ଏଠି ମୁଁ ହାଇଲାଇଟ୍ କରିବି ଏବେ ମୋ ଫେସ୍କୁ। ଫାର୍ଷ୍ଟ ମୋ ଚିକ୍କୁ ମୁଁ ହାଇଲାଇଟ୍ କରିବି, ଦେନ୍ ବ୍ରିଜ୍ ଅପ୍ ଦ ନୋଜ୍କୁ, ଫରହେଡ଼୍କୁ ହାଇଲାଇଟ୍ କରିବି। ନେକ୍କୁ ବି ଆପଣ ହାଇଲାଇଟ୍ କରିପାରିବେ। ହାଇଏଷ୍ଟ ପଏଣ୍ଟରେ ସବୁବେଳେ ଆପଣ ହାଇଲାଇଟିଂ କରନ୍ତୁ। ସୋ ହାଇଲାଇଟ୍ଟା ହେଇଯାଇଛି ଡନ୍। ଦେନ୍ ମୁଁ ଆପ୍ଲାଏ କରିବି ଲିପଷ୍ଟିକ୍। ଆପଣ ଯେକୌଣସି କଲର୍ ଲିପଷ୍ଟିକ୍ ଆପ୍ଲାଏ କରିପାରିବେ। ମୁଁ ଏଠି ରେଡ଼୍ କଲର୍ ନେଇଛି ଆଣ୍ଡ ତାକୁ ଏବେ ମୁଁ ମୋ ଲିପ୍ରେ ଆପ୍ଲାଏ କରିନେବି। ସୋ ଲିପଷ୍ଟିକ୍ ହେଇଯାଇଛି ଡନ୍। ଦେନ୍ ଆମେ ଆମ ମେକଅପ୍କୁ ସେଟ୍ କରିବା ୱିଥ୍ ସେଟିଂ ସ୍ପ୍ରେ। ତା ଦ୍ୱାରା ଆପଣଙ୍କର ମେକଅପ୍ ଲଙ୍ଗ୍ ଲାଷ୍ଟିଂ ରହିବ। ଦେନ୍ ମୁଁ ଗୋଟେ ବ୍ୟୁଟି ବ୍ଲେଣ୍ଡର ସାହାଯ୍ୟରେ ବାସ୍ ଟଚ୍ ଅପ୍ କରିନେବି ମୋ ଫେସ୍କୁ। ସୋ ଏଇଠି ମୋର ଏଣ୍ଡ ହେଇଯାଇଛି ଆଜିର ମେକଅପ୍। ଆଶା କରୁଛି ଆପଣମାନେ ବହୁତ ଏନ୍ଜୟ କରିଥିବେ। ତ ପୁଣି ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ ନେକ୍ସଟ ଗୋଟେ beautiful interesting video. So till then, bye, take care, love you guys.